Hello students, welcome to our YouTube channel Samir Study Point. ଏବଂ ଆଜି ଆମେ ଜାଣିବା ସପ୍ତମ ଶ୍ରେଣୀର ବୈଦିକ ଗଣିତ, ଯେଉଁଟାକି ପ୍ରଥମ ପାଠରେ ଅଛି ପୂର୍ବ ପାଠର ଆଲୋଚନା। ତ ଏଇ ପୂର୍ବ ପାଠର ଆଲୋଚନା ଜାଣିବାକୁ ହେଲେ ଆମେ କେତୋଟି ସମ୍ୟକ ସାଧାରଣ ଜିନିଷ ଉପରେ ଜାଣିବାକୁ ହେବ। ସେଗୁଡ଼ିକ ଏଠି ମୁଁ ପଏଣ୍ଟ ଆଉଟ୍ କରିଦେଇଛି, ଦେଖିନିଅନ୍ତୁ। ଏଠି ପ୍ରଥମ ପଏଣ୍ଟ ଏଠି ଦେଖିନେବେ ଯେ 0 ଠାରୁ ଆରମ୍ଭ କରିକି 9 ପର୍ଯ୍ୟନ୍ତ, ମାନେ 0, 1, 2, 3, 4, 5, 6, 7, 8, 9, ଏଇ ସବୁ ଅଙ୍କକୁ କ'ଣ କୁହାଯାଏ? ଅଙ୍କ ବୋଲି କୁହାଯାଏ। ଏଇ ସବୁ ସଂଖ୍ୟା କ'ଣ କହିବା ଆମେ? ଅଙ୍କ ବୋଲି କହିବା। ଏଇଟା ମନେ ରଖିବାର ଅଛି। ଓକେ, ତାପରେ ଦେଖ, ଯେଉଁ ସଂଖ୍ୟା ଗଣନ କାର୍ଯ୍ୟରେ ବ୍ୟବହୃତ ହୁଏ ତାହାକୁ କ'ଣ କହନ୍ତି ଆମେ? ଗଣନ ସଂଖ୍ୟା ବୋଲି କହିବା। ହେଲା, ଯାହା ଗଣନ କାର୍ଯ୍ୟରେ ବ୍ୟବହୃତ ହୁଏ ତାହାକୁ ଆମେ କ'ଣ କହିବା? ଗଣନ ସଂଖ୍ୟା ବୋଲି କହିବା। ତାପରେ ଦେଖ, ସବୁଠାରୁ ସାନ ଗଣନ ସଂଖ୍ୟା ହେଲା 1। ସବୁଠାରୁ ଛୋଟ ଗଣନ ସଂଖ୍ୟା ହେଲା କେତେ? 1। ତାପରେ ସବୁଠାରୁ ବଡ଼ ଗଣନ ସଂଖ୍ୟା ନାହିଁ। ସବୁଠୁ ବଡ଼ ଗଣନ ସଂଖ୍ୟା ଅଛି କି? ନାହିଁ, ବା ଆମେ କହିପାରିବା ମଧ୍ୟ ନାହିଁ। ତାପରେ ଦେଖନ୍ତୁ, ଏଠି ବହୁତ ବଢିଆ ପଏଣ୍ଟ ନୋଟ ଆଉଟ୍ କରି ଦେଖନ୍ତୁ ଯେ 0, 1, 2, 3, 4, 5 ଏହି 6ଟି ଅଙ୍କକୁ ବିନକୁଳ ବୋଲି କହନ୍ତି। ଏଇ 6ଟି ଅଙ୍କ ଆମେ କଣ ବୋଲି କହିବା? ବିନକୁଳ ଅଙ୍କ ବୋଲି କହିବା। ଏଇଟା ଆମେ ମନେ ରଖିବାର ଅଛି, ବିନକୁଳ ଅଙ୍କ କାହାକୁ କହନ୍ତି। ଓକେ, ତାପରେ 6ଠୁ ଆରମ୍ଭ କରିକି 9 ପର୍ଯ୍ୟନ୍ତ, ମାନେ 6, 7, 8, 9 ଏଇ ଚାରୋଟି ଅଙ୍କକୁ ଆମେ ନକୁଳ ଅଙ୍କ ବୋଲି କହିବା। ଏଇଟା ବୈଦିକ ଗଣିତରେ ଇମ୍ପୋର୍ଟାଣ୍ଟ, ଆମେ ସବୁବେଳେ ମନେ ରଖିବାର ଅଛି। ବିନକୁଳ ଅଙ୍କ କେଉଁଠୁ କେଉଁ ପର୍ଯ୍ୟନ୍ତ, ନକୁଳ ଅଙ୍କ କେଉଁଠୁ କେଉଁ ପର୍ଯ୍ୟନ୍ତ। ଓକେ, ତାପରେ ଦେଖନ୍ତୁ, ଏଇଠି ଦେଇଛି ଯେ ଦୁଇଟି ସଂଖ୍ୟାର ସମଷ୍ଟି 10 ହେଲେ ଗୋଟିଏ ଅନ୍ୟଟିର ପରମ ମିତ୍ର। ଦୁଇଟି ସଂଖ୍ୟାର ସମଷ୍ଟି କେତେ ହଉଥିବ? 10 ହଉଥିବ। ମନେକର 2 ରେ କେତେ ଯୋଗ କଲେ 10 ହେବ? 8 ଯୋଗ କଲେ 10 ହେବ। ତ 2 + 8 ଇକ୍ୱାଲ ଟୁ କେତେ ହେଲା? 10 ହେଲା। ତ ଏଇ 2ର ପରମ ମିତ୍ର ହେଇଯିବ କେତେ? 8। ଆଉ 8ର ପରମ ମିତ୍ର ହେଇଯିବ କେତେ? 2। ଠିକ ସେମିତି 1ରେ କେତେ ଯୋଗ କଲେ 10 ହେବ? 9 ଯୋଗ କଲେ 10 ହେବ। ତ 1ର ପରମ ମିତ୍ର ହେଇଯିବ 9, ଆଉ 9ର ପରମ ମିତ୍ର ହେଇଯିବ କେତେ? 1। ଠିକ ସେମିତି 5ରେ କେତେ ଯୋଗ କଲେ 10 ହେବ? 5ରେ 5 ଯୋଗ କଲେ 10 ହେବ। ତ 5ର ପରମ ମିତ୍ର ହେଇଯିବ କେତେ? 5। ଠିକ ସେମିତି 4ରେ କେତେ ଯୋଗ କଲେ 10 ହେବ? 6 ଯୋଗ କଲେ 10 ହେବ। ତ 4ର ପରମ ମିତ୍ର ହେଇଯିବ 6, 6ର ପରମ ମିତ୍ର ହେଇଯିବ ଆମର 4। ଏସବୁ ଜିନିଷକୁ ଆମେ ମନେ ରଖିବାର ଅଛି। ତାପରେ ଦେଖ, ଦୁଇଟି ସଂଖ୍ୟାର ସମଷ୍ଟି ନ ହେଲେ ଗୋଟିଏ ଅନ୍ୟଟିର ପରମ ମିତ୍ର, ଏଇଟା ଭୁଲ ପ୍ରିଣ୍ଟ ହେଇଛି ଏଇଟା, ହେଲା, ଗୋଟିଏ ଅନ୍ୟଟିର ଏଇଟା ପୂରକ ହେବ ଏଇଟା, ହେଲା, ଏଇଟା ପରମିତ ଲେଖା ହେଇଛି, ଏଇଟା ପୂରକ ହେବ, ଏଇଟା ପୂରକ। ଓକେ, ଦୁଇଟି ସଂଖ୍ୟାର ସମଷ୍ଟି ନ ହେଲେ ଗୋଟିଏ ଅନ୍ୟଟିର କଣ ହେବ? ପୂରକ ବୋଲି ହେବ, ହେଲା। ତାପରେ ଦେଖନ୍ତୁ, 6, 7, 8, 9 କୁ 4, 3, 2, 1 ରୂପେ ଲେଖାଯିବ। ଏଇଟା ଭୁଲ ପ୍ରିଣ୍ଟ ଅଛି, ଏଇଟା ଉପରେ ବାର ଲାଗିବ ଏମିତି, ହେଲା, ଏଇଟା ଉପରେ ଏମିତି ବାର ଲାଗିବ। ମାନେ 6 କୁ ଆମେ ଏଇ ଯୋଉ 6 କୁ ଋଣାଙ୍କ 4 ବୋଲି ମଧ୍ୟ ଆମେ ପଢିପାରିବା, 7 କୁ ଋଣାଙ୍କ 3 ବୋଲି ପଢିପାରିବା, ତାପରେ 8 କୁ ଋଣାଙ୍କ 2 ବୋଲି ପଢିପାରିବା, ଆଉ 9 କୁ ଋଣାଙ୍କ 1 ବୋଲି ମଧ୍ୟ ଆମେ ପଢିପାରିବା। ସେ ରୂପରେ ଲେଖାଯାଏ ବୋଲି ଏଠି କୁହାଯାଇଛି, ପଢିବା ହେଲା। ଏଇ ଜିନିଷକୁ ଆମେ ମନେ ରଖିବାର ଅଛି ପ୍ରଥମେ ଫାଷ୍ଟ। ଏଇଟା ସମସ୍ତେ ସ୍କ୍ରିନସଟ୍ ମାରି ନିଅନ୍ତୁ ଏବଂ ଲେଖି ନିଅନ୍ତୁ, ଯାହାକି ଆପଣ ସମସ୍ତଙ୍କୁ କ୍ଲାସ ସମୟରେ ଏବଂ 7 କ୍ଲାସରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ତା ସହିତ 8 କ୍ଲାସରେ ମଧ୍ୟ ଯେତେବେଳେ ବୈଦିକ ଗଣିତ ପଢିବେ, ଏଟା ମଧ୍ୟ ନିହାତି ଭାବରେ ଜାଣିବାର ଆବଶ୍ୟକତା ଅଛି। ଠିକ ଅଛି, ତ ଚାଲନ୍ତୁ ଆମେ କ୍ଲାସଟିକୁ ଆଗେଇ ନେବା ଆଉ ନମ୍ବର 1, ପ୍ରଶ୍ନମାଲା 1ର ନମ୍ବର 1 ଆମେ ସମାଧାନ କରିବା। ହେଲା, ଏଇଠି ଦେଖନ୍ତୁ, ନମ୍ବର 1 ଏଇଠି ଦେଇଦେଇଛି